ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସମୀର ଦାସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ମୁଖ୍ୟମନ୍ତ୍ରୀ ହାୟ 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 ହାୟ। ମୁଖ୍ୟମନ୍ତ୍ରୀ ହାୟ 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 ହାୟ। ଓଜେଟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଜେଟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ ହାୟ ହାୟ ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ ଡାଉନ ଡାଉନ ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ
ହାୟ ହାୟ ହାୟ। ଡାଉନ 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 ଡାଉନ।
ସେମିତି କରନି, ଭିଡ଼ିଓଟା ଏମିତି କର।
ଏଇଟା ମୁଁ ଲାଇଭ୍ ଇସ୍ତଫା ଦିଅ,
କରୁଛ ନା ଆର ନେଇ
ଇସ୍ତଫା ଦିଅ, ଇସ୍ତଫା ଦିଅ।
ସମୀର ଦାସଙ୍କ ଇସ୍ତଫା ଆମର ଦାବି, ସମୀର ଦାସଙ୍କ ଇସ୍ତଫା ଆମର ଦାବି, ସମୀର ଦାସଙ୍କ ଇସ୍ତଫା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ down down ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀ down down ଚୁକ୍ତି କରି ଜଣେ ଚାଷ କରିବ, ଶିକ୍ଷାମନ୍ତ୍ରୀ ତୁମେ କାହିଁ ରହିବ?
down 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 down. down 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 down. କାହିଁ ରହିବ, କାହିଁ ରହିବ?
ଚିଠି କରି ଯଦି ଜଣେ ଚାଷ କରିବ, ଶିକ୍ଷାମନ୍ତ୍ରୀ ତୁମେ କାହିଁ ରହିବ? ଚିଠି କରି ଯଦି ଚାଷ କରିବ, ମୁଖ୍ୟମନ୍ତ୍ରୀ ହେଇ କାହିଁ ରହିବ? ଚିଠି କରି ଯଦି ଚାଷ କରିବ, ଶିକ୍ଷାମନ୍ତ୍ରୀ ତୁମେ କାହିଁ ରହିବ? ଚିଠି କରି ଜଣେ ଚାଷ କରିବ, ଶିକ୍ଷାମନ୍ତ୍ରୀ ଆଶାୟୀ ଶିକ୍ଷକ ରାଜରାସ୍ତାରେ, ତମେ କାହିଁ ଅଛ ଏସି ରୁମରେ? ଆଶାୟୀ ଶିକ୍ଷକ ରାଜରାସ୍ତାରେ, ତମେ କାହିଁ ଅଛ ଏସି ରୁମରେ? Samir Das down down
down down down down.
Samir Das down down Samir Das down down ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି, ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି,
down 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 down. down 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 down. ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଶିକ୍ଷା ବିଧ୍ୱଂସକାରୀ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଆମର ଦାବି,
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ,
ମାନିନିଅ, ମାନିନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ,
ମାନିନିଅ, ମାନିନିଅ।
କାନ୍ଧରେ ଜୁଆଳି ଆଉ ଜୁଆଳିରେ ଯୋଡ଼ା ହେଇଛି ଲଙ୍ଗଳ, ଆଉ ତା ସହିତ ଅଛି ଫାଉଡ଼ା ଏବଂ କୁଦାଳି। ସିଧାସଳଖ ରାଜରାସ୍ତା ଉପରକୁ ଓହ୍ଲେଇ ଆସିଛନ୍ତି ଚାଷ କରିବେ। ଏମାନେ କିନ୍ତୁ ଚାଷୀ ନୁହନ୍ତି, ସମସ୍ତେ ହେଉଛନ୍ତି ଜଣେ ଜଣେ ଶିକ୍ଷିତ ଯୁବକ, ଯେଉଁମାନେ କି ଗତ କିଛି ଦିନ ତଳେ ରାଜରାସ୍ତାକୁ ଓହ୍ଲାଇଥିଲେ ନିଜର ଦାବି ପାଇଁ ଏବଂ ତାଙ୍କର ଦାବି ପୂରଣ ହେଇନି, ଯାହାଫଳରେ ଆଜି ଏକ ଅଭିନବ ପ୍ରୟାସ କରିଛନ୍ତି, ଅଭିନବ ଭାବରେ ପ୍ରତିବାଦ କରିଛନ୍ତି। ତାଙ୍କ ସହିତ କଥା ହେବା ପାଇଁ, କାହିଁକି କାନ୍ଧରେ ଜୁଆଳି, ସେଠି ଲଙ୍ଗଳ ବନ୍ଧା ହେଇଛି ଏବଂ ସେପଟେ ମଧ୍ୟ ଫାଉଡ଼ା ରହିଛି। ଗୋଟେ ଚାଷୀ ଘରର ଯେମିତି ଚାଷ କର ପରିବେଶ, ସେହିପରି ଭାବରେ ଆଜି ରାଜରାସ୍ତାକୁ ଓହ୍ଲେଇଥିଲେ ପ୍ରତିବାଦ ପାଇଁ, ଏହାର ମୁଖ୍ୟ କାରଣ କ'ଣ?
16 ତାରିଖରୁ ଆମେ ଷ୍ଟ୍ରାଇକ୍ରେ ବସିଛୁ ବିଧାନସଭା ଆଗରେ। କିନ୍ତୁ ଆମର ଏପର୍ଯ୍ୟନ୍ତ ଡେଲିଗେସନ୍ ଟିମ୍, ଆମର ଆପଣମାନେ ଜାଣିଛନ୍ତି, ଆମର ଡେଲିଗେସନ୍ ଟିମ୍ ଯାଇଥିଲା, ଯେଉଁଥିପାଇଁ କି ଆମର ନିଯୁକ୍ତି ବାହାର ନାହିଁ। 5 ବର୍ଷ ହେଲା ହେଉଛି ନିଯୁକ୍ତି ବାହାର ନାହିଁ। ଆମେ DElEd, BEd ଉଭୟ କରିକି, OTET ଉଭୟ ପାସ୍ କରି, ସବୁ ମାନେ ସରକାରଙ୍କର ଯାହା ଯାହା ନିୟମ ଅଛି ସବୁ ଆମେ ଇଏ କରି ବସିଛୁ। ତଥାପି ସରକାର ହେଉଛି ଆମ ପୋଷ୍ଟିଂ ବାହାର କରୁନାହାନ୍ତି।
ନିଶ୍ଚିତ ଭାବେ ପୋଷ୍ଟିଂ ତ ବାହାରୁନାହିଁ, ଦୀର୍ଘ ଦିନରୁ ପ୍ରତିବାଦ ଆସୁଛି, କିନ୍ତୁ ମୁଖ୍ୟ କାରଣ କ'ଣ? ଆଜି ଯେଉଁ ଜୁଆଳି ଆଉ ଲଙ୍ଗଳ ଧରିକି ଆସିଛନ୍ତି, ୟାର ମୁଖ୍ୟ କାରଣ କ'ଣ?
ଆମ ଡେଲିଗେସନ୍ ଟିମ୍ ଆମର ଯେତେବେଳେ ସରକାର ଡକେଇଥିଲେ, ଯାଇଥିଲେ, ସେତେବେଳେ ଆମର ମୁଖ୍ୟ ଆମର ସମୀର ଦାସ କହିଥିଲେ ଯେ ନିଯୁକ୍ତି ଆମେ ଦେଇପାରିବୁ ନାହିଁ, ଆପଣମାନେ ଯାହା କରିବା କଥା କରନ୍ତୁ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ବସିଲେ ବି ଆମେ କିଛି କରିପାରିବୁନି। ଆଉ ଆମେ ଯଦି ତୁମର ନିଯୁକ୍ତି ଦରକାର, ତୁମର ହେଉଛି ଚାଷ କର। ଯଦି ଆମେ ନିଯୁକ୍ତି ଦେଇପାରିବୁନି ଆପଣମାନଙ୍କୁ, ଆପଣ ତେଣୁକରି ଯାଇକି ଚାଷ କର।
ତେବେ କ'ଣ କହିପାରିବା, ଯେଉଁ ମନ୍ତ୍ରିମଣ୍ଡଳ ଗଠିତ ହେଇଛି, ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ନିରୁପାୟ ଅଛନ୍ତି ଦେବା ପାଇଁ ନା କୌଣସି ଅନ୍ୟ କିଛି କାରଣ ରହିଛି ଯେଉଁଥିପାଇଁ ଆଜି ଚାକିରି ଦେବା ପାଇଁ ସିଧାସଳଖ ମନା କରୁଛନ୍ତି?
ସେମିତି କିଛି ଆମ ମତରେ, ଆମମାନଙ୍କ ମତରେ ଆମେ କିଛି ଜାଣିନାହୁଁ ଯେ ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ଅଛି ଯେଉଁଥିପାଇଁ କି ସେ ଦେଇପାରୁନି। କିନ୍ତୁ ସ୍କୁଲ ମାନଙ୍କରେ ଏବେ ମଧ୍ୟ ପର୍ଯ୍ୟନ୍ତ ଏବେ ମଧ୍ୟ ହେଉଛି ଆମର ହେଉଛି ଶିକ୍ଷକ ପଦବୀ ଖାଲି ରହିଛି। ତଥାପି ସେମାନେ ଜଷ୍ଟ ତାଙ୍କର ଅପାରଗତା ଦର୍ଶାଇବା ପାଇଁ ଏଇଭଳି ପଦକ୍ଷେପ ନେଉଛନ୍ତି ଆଉ ଏଇଭଳି ଆମକୁ କହିଚାଲିଛନ୍ତି ଯେ ଦେବା ନ ଦେବା କିଛି ହେଉଛି ଠିକ୍ ନାହିଁ, ବା ତମେ ଯଦି ଆମେ ନ ଦେଇପାରୁଛୁ, ତମେ ଯାଇକି ଚାଷ କର ଆଉ ଅନ୍ୟ ହେଉଛି ପ୍ରାଇଭେଟ୍ ସ୍କୁଲରେ ଯାଇକି ପଢ଼ାଅ। ଆମେ କ'ଣ DElEd CT ଯଦି ପ୍ରାଇଭେଟ୍ ତୁମର କରିବାର ଥିଲା, ଆମେ ସରକାରଙ୍କ ପାଖରେ ଗଭର୍ଣ୍ଣମେଣ୍ଟରେ କାହିଁ କରୁଥିଲୁ? DElEd ପାଇଁ ହେଉଛି କଲେନି, ପ୍ରାଇଭେଟ୍ରେ କରେଇଲେନି।
ବଡ଼ ପ୍ରଶ୍ନ ସରକାରଙ୍କୁ ଯେ ଶିକ୍ଷିତ ହେଲେ, ପାଠ ପଢ଼ିଲେ, ସମସ୍ତ ଏକ୍ଜାମ କ୍ୱାଲିଫାଇ କଲେ, ତାପରେ ମଧ୍ୟ ସରକାର ସିଧାସଳଖ ମନ୍ତ୍ରୀ ଯିଏ ଅଛନ୍ତି, ବିଭାଗୀୟ ମନ୍ତ୍ରୀ, ସେ କହୁଛନ୍ତି ଚାଷ କର, ନଚେତ ପ୍ରାଇଭେଟ ସେକ୍ଟରରେ କାମ କର। ସେ ଜଣେ ଗେଟଅପ୍ ପୁରା ଚାଷୀ ଗେଟଅପ୍ରେ ଆସିଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ମୁଖ୍ୟ ଦାବି, କାହିଁକି ଆଜି ଏଇ ବେଶ ନେଇଛନ୍ତି ଏବଂ ସିଧାସଳଖ ଦାବି କରୁଛନ୍ତି ମନ୍ତ୍ରୀଙ୍କୁ ଇସ୍ତଫା ଦିଆଯାଉ?
ଯେ କାଲି ଆମକୁ ମନ୍ତ୍ରୀ କହିଲେ ଆମେ ତମକୁ ନିଯୁକ୍ତି ଦେଇପାରିବୁ ନାହିଁ, ତମେ ଯାଇକି ଚାଷ କର।
ଆମେ ସମସ୍ତେ ନିମ୍ନ ମଧ୍ୟବିତ୍ତ ପରିବାରରେ, ଆମର ତ ଭୂମି ନାହିଁ, ଚାଷ କେଉଁଠି କରିବୁ? ସେଥିପାଇଁ ଆସୁଛୁ ରାଜରାସ୍ତାରେ। ଦେଖିବାକୁ ଗଲେ ଓଡ଼ିଶାରେ, ସାରା ଓଡ଼ିଶାରେ ମାଳ ମାଳ ଶିକ୍ଷକ ପଦ ଖାଲି। ବିଭିନ୍ନ ଶିକ୍ଷକ ସଂଗଠନ ମାନେ ବି ମାନିଛନ୍ତି ଯେ ଓଡ଼ିଶାରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ରହିଛି, କିନ୍ତୁ ଯେଉଁଥିରୁ କି 32,000ରୁ ଉର୍ଦ୍ଧ୍ୱ ହେଉଛି ପ୍ରାଥମିକ ସ୍ତରରେ। କିନ୍ତୁ ସରକାର ତାକୁ ପୂରଣ କରିବା ପାଇଁ ନାରାଜ। କ'ଣ ପାଇଁ ନାରାଜ ନା, ଏଠି ସରକାର ଆଉ ପ୍ରାଇଭେଟ ସ୍କୁଲର ମାଲିକଙ୍କର ମଧୁଚନ୍ଦ୍ରିକା ଏଠି ଚାଲିଛି। ସେମାନେ ଚାହୁଁଛନ୍ତି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଦେଇଦେଲେ ପିଲା ଆଉ ପ୍ରାଇଭେଟ ସ୍କୁଲକୁ ଯିବେ ନାହିଁ, ତ ତାଙ୍କର ନିର୍ବାଚନ ଫଣ୍ଡ ପାଇଁ ଯେଉଁ ଟଙ୍କା ପ୍ରାଇଭେଟ ଦଲାଲ ମାନେ ଦେଉଛନ୍ତି, ସେମାନଙ୍କର ବନ୍ଦ ହେଇଯିବ। ତ ସରକାରୀ ବାବୁମାନେ ଆଉ ନେତା ମନ୍ତ୍ରୀଙ୍କର ନିର୍ବାଚନ ଟଙ୍କା ଆଦାୟ କରିବା ପାଇଁ ସେମାନେ ପ୍ରାଇଭେଟ ସ୍କୁଲ ଖୋଲୁଛନ୍ତି। ଆଉ ସେଥିପାଇଁ ଓଡ଼ିଶାର ସରକାରୀ ପ୍ରାଥମିକ ସ୍କୁଲକୁ ସେମାନେ ବନ୍ଦ କରିବା ବାହାରୁଛନ୍ତି, ଧ୍ୱଂସ କରିବା ବାହାରୁଛନ୍ତି। ଯାହାର ପ୍ରତିବାଦ ରହିଛି ଯେ ଆଗାମୀ ଦିନରେ ଯଦି ଏହିପରି ଚାଲେ, ତାହେଲେ ଗୋଟେ ଗରିବ ନିମ୍ନ ମଧ୍ୟବିତ୍ତ ପିଲାଟେ ପାଠ ପଢ଼ିବ ନାହିଁ।